ହକି ବିଶ୍ୱକପର ପ୍ରଥମ ମ୍ୟାଚ ଦେଖିବା ପାଇଁ ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ଦର୍ଶକଙ୍କ ଭିଡ଼ ଲାଗିଛି। ଟିକେଟ ଦେଖାଇ ଜଣକ ପରେ ଜଣେ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ଗେଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟାଡିୟମ ଭିତରକୁ ପ୍ରବେଶ ବେଳେ କଏନ୍, ପାଣି ବୋତଲ, ପାୱାର ବ୍ୟାଙ୍କ, କ୍ୟାମେରା, ହେଲମେଟ ନେବାକୁ ବାରଣ କରାଯାଇଛି। ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ, ସେଥିପାଇଁ ଦର୍ଶକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଲାଣି ଏବଂ ସମସ୍ତେ ଟିକେଟ ଦେଖାଇ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି। ବଡ଼ କଥା ହେଉଛି, କିଛି ବାରଣ କରାଯାଇଛି ଗ୍ୟାଲେରୀ ଭିତରକୁ ଏବଂ ଷ୍ଟାଡିୟମ ଭିତରକୁ।
ଆଉ କିଛି ସମୟ ପରେ କଳିଙ୍ଗରେ ପ୍ରଥମ ମ୍ୟାଚ୍ ଦେଖିବାକୁ ପାଇବେ ସମସ୍ତ ହକି ପ୍ରେମୀ, ସମସ୍ତ ଦର୍ଶକ, ଯେଉଁମାନେ କି ଟିକେଟ ଦେଖାଇ ଭିତରକୁ ପ୍ରବେଶ ମଧ୍ୟ କରୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟାଡିୟମରେ ପ୍ରବେଶ କରୁଛନ୍ତି ଦର୍ଶକ ଏବଂ କିଛି ବାରଣ ରହିଛି। କଏନ୍, ବୋତଲ, କ୍ୟାମେରା, ହେଲମେଟ୍ ଏସବୁ ସାଙ୍ଗରେ ନେଇପାରିବେ ନାହିଁ ଏବଂ ତାକୁ ମଧ୍ୟ ପାଳନ କରୁଛନ୍ତି ସମସ୍ତ ବ୍ୟକ୍ତି ବିଶେଷ, ଯେଉଁମାନେ ଦର୍ଶକମାନେ ପହଞ୍ଚୁଛନ୍ତି ସେଠାରେ। ଆପଣ ଦେଖିପାରୁଛନ୍ତି ଯେ ହକିକୁ ନେଇ କେତେ ଉତ୍ସାହ, କେତେ ଉତ୍କଣ୍ଠା ସମସ୍ତଙ୍କ ଭିତରେ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି, ଲଗାତାର ତାଙ୍କ ସହିତ ଆଲୋଚନା କରିବା। ଦେବୀ ପ୍ରସନ୍ନ, କେମିତି ଦେଖୁଛନ୍ତି? ଆଉ କିଛି ସମୟର ଅପେକ୍ଷା ରହୁଛି, ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଯିବ ଏବଂ ପ୍ରବେଶ ମଧ୍ୟ କରୁଥିବାର ଚିତ୍ର ଆମେ ଦେଖୁଛନ୍ତି, ଯେଉଁଠିକି ସମସ୍ତ ନିୟମକୁ ମଧ୍ୟ ପାଳନ କରୁଛନ୍ତି ପ୍ରତ୍ୟେକଟି ଦର୍ଶକ।
ନିଶ୍ଚିତ ଭାବେ ଆଉ ମାତ୍ର 40 ମିନିଟ୍, ଯଦି ଆମେ କହିବା 20 ମିନିଟ୍ର ବାକି ଅଛି। ଗୋଟାଏ ବେଳେ ହିଁ ଠିକ୍ ମ୍ୟାଚ୍ ଆରମ୍ଭ ହେବ ଏବଂ ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ। ଯଦିଓ ଆଜି ଚାରି ଚାରିଟି ମ୍ୟାଚ୍ ଖେଳାଯିବ, ଆଠଟି ଟିମ୍ ତାଙ୍କର କଡ଼ା ଟକ୍କର ଦେଖେଇବେ ମଇଦାନରେ। ଦୁଇଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏବଂ ଦୁଇଟି ମ୍ୟାଚ୍ ବିର୍ସା ମୁଣ୍ଡା, ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ପ୍ରଥମ ଯେଉଁ ଦୁଇଟି ମ୍ୟାଚ୍ ଖେଳାଯିବ, ଗୋଟାଏରେ ଖେଳାଯିବ ଆର୍ଜେଣ୍ଟିନା ଆଉ ସାଉଥ ଆଫ୍ରିକା ମଧ୍ୟରେ। ସେ ମ୍ୟାଚ୍କୁ ନେଇକି ଅନେକ ଦର୍ଶକ ମଧ୍ୟ ପହଞ୍ଚି ସାରିଛନ୍ତି। ଅବଶ୍ୟ ଗୋଟିଏ ଟିକେଟ୍ରେ ଦୁଇଟି ମ୍ୟାଚ୍ ଦେଖିବାର ସୁବିଧା କରାଯାଇଛି। ଯଦି ଜଣେ ଟିକେଟ୍ ନେଉଛନ୍ତି, ତାହେଲେ ଦୁଇଟି ମ୍ୟାଚ୍ ଦେଖିପାରିବେ। ଫ୍ରାନ୍ସ ଆଉ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିପାରିବେ ଏବଂ ଦକ୍ଷିଣ ଆଫ୍ରିକା ତା ସହିତ ଆର୍ଜେଣ୍ଟିନା ମ୍ୟାଚ୍ ଦେଖିପାରିବେ। କିନ୍ତୁ ଦର୍ଶକମାନେ 10ଟା ବେଳୁ ଆସିକି ଷ୍ଟାଡିୟମ ପାଖରେ ପହଞ୍ଚି ଯାଇଥିଲେ ଏବଂ ଗୋଟିଏ ପରେ ଗୋଟିଏ ଦର୍ଶକ ଆସିକି ଏଣ୍ଟ୍ରି କରୁଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଣ୍ଟ୍ରି କରୁଛନ୍ତି। କିନ୍ତୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ କରିକି ସମସ୍ତ ପ୍ରକାର ସୁବିଧା କରାଯାଇଛି ଦର୍ଶକମାନଙ୍କ ପାଇଁ। ମେଟାଲ ଡିଟେକ୍ଟର ରଖାଯାଇଛି, ତା ସହିତ ତନ୍ନ ତନ୍ନ କରି ଯାଞ୍ଚ ହେଉଛି। କୌଣସି ବାହାର ଯଦି ବସ୍ତୁ କେମିତି ନ ଆସିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ବିଶେଷ କରି ବୋଟଲ ହେଉ, କ୍ୟାମେରା ଷ୍ଟିକ୍ ହେଉ, କ୍ୟାମେରା ହେଉ, ତା ସହିତ କଏନ୍ ହେଉ, ଏସବୁକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଛି। ଆମ ସହିତ କିଛି ଦର୍ଶକ ଅଛନ୍ତି, ଯେଉଁମାନେ ଖେଳ ଦେଖିବାକୁ ଆସୁଛନ୍ତି। ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ୍, କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍ ଅଛୁ ଆମେ। 5 ବର୍ଷ ପରେ ପୁଣି ଆଉଥରେ ଆସିବାର ସୁଯୋଗ ମିଳିଲା ଆଉ ନିଜକୁ ଆଜି ଗୋଟେ ଓଡ଼ିଆ ହିସାବରେ ବହୁତ ଗର୍ବ ଲାଗୁଛି, ଯାହା ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ବଡ଼ ଆରେଞ୍ଜମେଣ୍ଟ କରିପାରିଛନ୍ତି। ଆମେ ଯେଉଁ ସୁଯୋଗ ପାଇଛୁ ଆଜି ଖେଳ ଦେଖିବାର, ସେଇଟା ହିଁ ବହୁତ ଏକ୍ସାଇଟମେଣ୍ଟ ଅଛି ସବୁ ସମସ୍ତଙ୍କ ମନରେ। ଗତ ଯେଉଁ ଆରମ୍ଭ ହେଇଥିଲା ବି ବାରବାଟୀ ଷ୍ଟାଡିୟମରେ, ସେଇଟା ବି ଆମେ ବହୁତ ଉପଭୋଗ କରିଛୁ ଆଉ ଏତିକି ଦିନ ଯେଉଁ ଖେଳ ଅଛି ଆମେ ଉପଭୋଗ କରିବୁ ବୋଲି ଭାବୁଛୁ। ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଆଉ ସବୁ ଟିଭି ଚ୍ୟାନେଲମାନଙ୍କୁ, ଯେଉଁମାନେ ଏଇ ଦେଖେଇ ପାରୁଛନ୍ତି।
ମ୍ୟାଡ଼ାମ୍, ଆପଣ କେତେ ଏକ୍ସାଇଟମେଣ୍ଟ?
ବହୁତ ବହୁତ ବହୁତ, ହଁ, ଖୁସି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବେ ଯେଉଁମାନେ ଦର୍ଶକମାନେ ଆସୁଛନ୍ତି ଟିକେଟ୍ ନେଇକି, ସେମାନେ ଟିକେଟ୍କୁ ଚେକ୍ କରୁଛନ୍ତି। ତା ସହିତ ମେଟାଲ ଡିଟେକ୍ଟର ମଧ୍ୟ ଲାଗିଛି। କୌଣସି ଅପ୍ରୀତିକର ପରିସ୍ଥିତି କେମିତି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ରଖାଯାଇଛି ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ରଖାଯାଇଛି। ଏବଂ ବିଶେଷ କରି ଯେଉଁମାନେ ବ୍ୟାଗ୍ ନେଇକି ଆସୁଛନ୍ତି, ଚେନ୍, କଏନ୍, ପଇସା ନେଇକି ଆସୁଛନ୍ତି, ପାଣି ବୋଟଲ ହେଉ, ଛତା ହେଉ ବା ଏସବୁ ଜିନିଷ ଯେମିତି ନ ଆସିବ ଭିତରକୁ, ସିଗାରେଟ୍ ହେଉ, ଗୁଟକା ହେଉ, ଏସବୁକୁ ଆଲାଉ କରାଯାଉନି। ତ ଟିକେଟ୍ ଚେକିଂ ତ ନିଶ୍ଚିତ ଆପଣ ଦେଖିପାରୁଥିବେ, ସବୁ ପେଟିଏମ୍ ତରଫରୁ ଟିକେଟ୍ ଚେକିଂ ମଧ୍ୟ କରାଯାଉଛି। ତ ନିଶ୍ଚିତ ଭାବେ ଇଏ ତ ଗୋଟେ ଭଲ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଦର୍ଶକମାନଙ୍କ ପାଇଁ ଗୋଟେ ବଡ଼ ଲମ୍ବା ବ୍ୟାରିକେଡ୍ କରାଯାଇଛି, କେମିତି ପୂର୍ବରୁ ଯେମିତି ଅସୁବିଧା ନ ହୁଏ, ଦଳା ଚକଟା କି ଏଭଳି ସିଚୁଏସନ୍ ନ ଆସେ, ସେଥିପାଇଁ ଗୋଟେ ଲମ୍ବା ଲାଇନ୍ କରାଯାଇଛି। ଧୀରେ ଧୀରେ ଦର୍ଶକମାନେ ଆସିବେ, ଲମ୍ବା ଲାଇନ୍ରେ ନିଜର ସାମଗ୍ରୀ ଦେଖେଇକି ଏବଂ ସେ ଏଣ୍ଟ୍ରି କରିପାରିବେ। ତା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି, ଭୁଲ ବଶତଃ ବ୍ୟାଗ୍ ନେଇ ଆସୁଛନ୍ତି, ସେଇଟା ସାମାନ୍ୟ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେମାନେ ବ୍ୟାଗ୍ ଥୋଇକି ଯିବାକୁ ତାଙ୍କୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, କେତେ ଦର୍ଶକ ଉତ୍ସାହିତ ଅଛନ୍ତି। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଥିବେ। ମ୍ୟାଡ଼ାମ୍, କ'ଣ କହିବେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଜି ପ୍ରଥମ ଥର ପାଇଁ ଆମର ଆଜି ଫାର୍ଷ୍ଟ ଡେ ଚାଲିଛି ଆମର, ଆରମ୍ଭ ହେବାକୁ ଯାଉଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଅଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେତେ ଏକ୍ସାଇଟମେଣ୍ଟ?
बहुत एक्साइटेड है। फर्स्ट टाइम स्टेडियम में देखेंगे, बहुत मज़ा आएगा।
ଦେଖନ୍ତୁ, ସମସ୍ତେ ସବୁ ବର୍ଗର ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯଦି ଆମେ ଯୁବ ପିଲା ଯେଉଁମାନେ ଅଛନ୍ତି, ୟଙ୍ଗରେ ଯୁବ ଅବସ୍ଥାରେ ଯେଉଁମାନେ ଅଛନ୍ତି ଖେଳ ଦେଖିବାକୁ, ତ ଟିନ୍ ଏଜ୍ ପିଲା ସେମାନେ ମଧ୍ୟ ଆସୁଛନ୍ତି। ଓଭରାଲି ଯଦି ଆମେ କହିବା, ହକି ବିଶ୍ୱକପକୁ ନେଇକି ସବୁଠି କ୍ରେଜ୍ ଦେଖିବାକୁ ମିଳୁଛି। ଏଠି ଯଦିଓ ଆମେ ଭାରତର ମ୍ୟାଚ୍ ନେଇ, କିନ୍ତୁ ସନ୍ଧ୍ୟାରେ ଆପଣ ଦେଖିପାରୁଥିବେ ଯେ ଭାରତର ମ୍ୟାଚ୍ 7ଟା ବେଳେ, ଯେଉଁ ମ୍ୟାଚ୍କୁ ନେଇକି ଆମେ ସମସ୍ତେ ଅପେକ୍ଷା କରୁଛନ୍ତି, ସ୍ପେନ୍ ଆଉ ଭାରତ ମଧ୍ୟରେ ଉଦ୍ଘାଟନ ମ୍ୟାଚ୍ ଖେଳାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ପହଞ୍ଚିବେ ଏବଂ ଉଦ୍ଘାଟନ ମ୍ୟାଚ୍ରେ ମୁଖ୍ୟ ଅତିଥି ରହିବେ। ତା ସହିତ ମ୍ୟାଡ଼ାମ୍, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
I'm so very excitement ଅଛି ମୁଁ, ଯେହେତୁ ୱାର୍ଲଡ କପ୍ ହେଉଛି, ଯେହେତୁ ବହୁତ ଏକ୍ସାଇଟେଡ୍ ଅଛି ତ ଦେଖିବା, ସେଥିପାଇଁ ବହୁତ ଆସୁଛି।
ଆଜି ଦୁଇଟା ମ୍ୟାଚ୍ ଦେଖିପାରିବେ ଗୋଟେ ଟିକେଟରେ।
ଦୁଇଟା ମ୍ୟାଚ୍?
ହଁ, ଆଜି ବର୍ତ୍ତମାନ ଅଛି ଆର୍ଜେଣ୍ଟିନା ଆଉ ସାଉଥ ଆଫ୍ରିକା, ଆଉ ସେକେଣ୍ଡ ମ୍ୟାଚ୍ ଅଛି 3ଟାରେ ଫ୍ରାନ୍ସ ଏବଂ Australia।
So I'm so excited, ବହୁତ ଅଛି। Thank you.
ଆଚ୍ଛା, ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ ଫରେନ୍ ଦର୍ଶକ ମାନେ, ଯେଉଁମାନେ ବିଦେଶୀ ଦର୍ଶକ ମାନେ ମଧ୍ୟ, ସେମାନେ ମଧ୍ୟ ଆସିଛନ୍ତି ଏବଂ ଅନେକ ଦର୍ଶକ ଆସୁଛନ୍ତି ଯେଉଁମାନଙ୍କର ପିଲାମାନେ ଏଇଠି ଏଇ ଟିମ୍ରେ ଫ୍ରାନ୍ସ ଟିମ୍ରେ,
ନିଶ୍ଚିତ ଭାବରେ ଦିନ 1ଟାରେ ଆରମ୍ଭ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ମ୍ୟାଚ୍ ଦିନ 3ଟାରେ ରହୁଛି। ତେଣୁ ସମସ୍ତ ଦର୍ଶକ ମଧ୍ୟ ପହଞ୍ଚି ସାରିଛନ୍ତି। ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍କୁ ନେଇକି କିନ୍ତୁ ସମସ୍ତଙ୍କ ଭିତରେ ସେ ଖୁସି ଉତ୍ସାହ ଭରି ରହିଛି। ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ପ୍ରତିନିଧି, କଳିଙ୍ଗ ଷ୍ଟାଡିୟମ ପରିସରରୁ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ।